ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ଅଭିଯୋଗ। କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚାଞ୍ଚଲ୍ୟ। ସହକାରୀ ଶିକ୍ଷୟତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ। ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ। ଖଇରା ଶିକ୍ଷା ବିଭାଗର ତଦନ୍ତ ଟିମ୍ ପହଞ୍ଚିଲା। ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଯାଞ୍ଚ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଢ଼ିଆ ପଞ୍ଚାୟତ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇଥିବା ନେଇ ଅଭିଭାବକମାନେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ ଆଣି ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ନିର୍ଦ୍ଦେଶରେ ପିଲାମାନଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ବିଷ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ମିଳିବା ପରେ ଏବିଓ କଳ୍ପନା ଦାସ ନିଲମ୍ବିତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ।
କଳ୍ପନା ଦିଦି ସ୍କୁଲ ଚାଉଳର 12 ବସ୍ତା ଚାଉଳର ଧାନ ବିଷାକ୍ତ ମିଶା ହେଇଛି। ସ୍କୁଲ ରୁଷିଆଙ୍କୁ ଲଗେଇକି ଧାନ ବିଷ ମିଶା ହେଇଛି। ତାଙ୍କର କଳ୍ପନା ଦିଦି ତାଙ୍କର ହେଡ଼ମାଷ୍ଟର ସହିତ ଲଢ଼େଇ ଚାଲିଛି, ଚେୟାରମ୍ୟାନ ସହିତ ଲଢ଼େଇ ଚାଲିଛି। ତେଣୁକରି ଛୁଆଙ୍କୁ ମାରି ଦେଇଥିନେ ହେଡ଼ମାଷ୍ଟର ଜେଲ୍ ଯାଇଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତେ। ଏଇ ଆକାରର ପ୍ଲାନିଂର ବିଷ ଦିଆହେଇଛି। ଆଉ ମାଷ୍ଟରକୁ ଯେତିକିବେଳେ ମିଟିଂ ଡକା ହେଇଛି, ଭିତିରିଆ SMS member meeting 12 ଜଣିଆ, ତେଣୁ ସ୍କୁଲ ଭିତରେ ବସା ବଛା ହେଇଛି। ତେଣୁ କରିକି ହେଡ଼ମାଷ୍ଟରକୁ ଯେତେବେଳେ ଚେୟାରମ୍ୟାନ୍ ଧକ୍କା ମାରିଛି, ଝଗଡ଼ା ପତ୍ର ହେଇଛି, ତେଣୁ କରିକି ଆମେ ଜାଣିନୁ, ନହେଲେ ଜାଣିପାରିନଥିଲୁ।
ଘଟିଛି ସେଦିନ ସେକେଣ୍ଡ ମାଷ୍ଟର ଯେଉଁ ଆମର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ସେ ଗୋଟେ କ୍ଲାସିକ୍ ଡି, ମାନେ ଧାନ ବିଷ, ଘାସ ବିଷ, ଯେଉଁଟା ଛୁଆ ମରିଯିବେ ସେଇ ବିଷଟାକୁ ଚାଉଳରେ ପକାଇ ଦେଇଛନ୍ତି ରୁଷିଆଙ୍କ ସହିତ, ଆଉ 12 ବସ୍ତା ଚାଉଳର। ଆଉ ତାପରେ ହେଡ଼ମାଷ୍ଟର ଏ କଥା ଜାଣିଲେ। ଜାଣିଲା ପରେ ସେମାନେ ସବୁ ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ, ଟଣା ଘୋଷରା ହେଲେ, ଆମେ ସବୁ ଜାଣିପାରିଲୁ। ଜାଣିପାରିଲା ପରେ ଆମର ଦରକାର ବର୍ତ୍ତମାନ ଯେଉଁ ଘାସ ବିଷୟଟା, ଏଟା ଯଦି ସଙ୍ଗେ ସଙ୍ଗେ ଖାଇଦେବେ, ସେ ତ ଯାଇକି ମେଡ଼ିକାଲରେ ମରିକି ପଡ଼ିବେ। ତମର କ'ଣ ପ୍ରୋବ୍ଲେମ୍ ହେଲା ଏଟା ଉପରେ ତମେ ବୁଝ, କିନ୍ତୁ ଆମର ଏ ଘାସ ବିଷ ପଡ଼ିଛି, ଛୁଆ ମରିଯାଇଥାନ୍ତେ, ମାନେ ସେ ମାଷ୍ଟର ସସ୍ପେଣ୍ଡ ହେବା ଦରକାର, ସେକେଣ୍ଡ ମାଷ୍ଟର କଳ୍ପନା ଦାସ।
କଳ୍ପନା ଦାସ।
ଆଜ୍ଞା, ସିଏ କହିଛନ୍ତି ବିଷ ପକାଇବା ପାଇଁ।
କାହାକୁ କହିଲେ?
ରୁଷିଆମାନଙ୍କୁ କହିଛନ୍ତି।
ସେଇ ରୋଷେଇଆ ମାନେ ପକେଇଛନ୍ତି?
ଆଜ୍ଞା।
ଆପଣ ଜାଣିଲେ କେମିତି?
ଆମେ ହେଡ଼ମାଷ୍ଟର ଏଠି ଯେତେବେଳେ ଚେୟାରମ୍ୟାନ୍ ପାଟିମୁଣ୍ଡ ହେଲେ, ସେମାନେ ଘୁଷୁରା ଟଣା ହେଲେ, ପୁରା ଭାଇରାଲ ହେଲା କଥାବାର୍ତ୍ତା, ଆମେ ସବୁ ଜାଣିଲୁ।
ପରେ ଧାରଣାରେ ବସିଥିବା ଅଭିଭାବକମାନେ ଧାରଣାରୁ ଉଠିବା ସହିତ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସୂଚନା ଅନୁଯାୟୀ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇ ଜଣ ରୋଷିଆଙ୍କୁ ଚାଉଳରେ ବିଷ ମିଶାଇବା ପାଇଁ କହିଥିବାର ଦୁଇ ଜଣ ରୋଷିଆ ଅଭିଯୋଗ ଆଣିଛନ୍ତି। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଚୁଲି ତିଆରି କରିବା ପାଇଁ ଦୁଇ ଜଣ ରୋଷିଆଙ୍କୁ ଡାକିଥିଲେ। ରୋଷିଆ ଦୁଇ ଜଣ ଚାଉଳରେ ବିଷ ମିଶାଯାଇଥିବା କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଏ ବାବଦରେ ଅଭିଭାବକମାନଙ୍କୁ ଜଣାଇବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏକ ବଡ଼ ଦୁର୍ଘଟଣାରୁ ପିଲାମାନେ ବର୍ତ୍ତି ଯାଇଥିବା ନେଇ ସ୍ଥାନୀୟ ଲୋକପ୍ରତିନିଧି ପ୍ରକାଶ କରିଥିଲେ।
ବିଷୟରେ ବସିଥିଲୁ। ଯାହା ହଉ, ବଡ଼ ବିପଦରୁ ଟଳି ଯାଇଛି ଆଜି କଳମଚୁଆ ସ୍କୁଲ। ହୁଏତ ବହୁତ ପିଲାମାନଙ୍କର ଜୀବନ ବି ଯାଇଥାନ୍ତା, ବହୁତ କିଛି କ୍ଷତି ହୁଅନ୍ତା, ତ ବହୁତ କିଛି କ୍ଷତି ହେବାରୁ ବଞ୍ଚି ଯାଇଛି ଆଜି। ସେ ଏବିଓ ସାର୍ ଆସିଥିଲେ। ଏବିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଦିଦିଙ୍କୁ ସସ୍ପେଣ୍ଡ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ତାର ଚାଉଳ କ୍ଷତିପୂରଣ ତାର ବିଓ ସାର୍ ଦେବେ ବୋଲି ତାର କହିଛନ୍ତି।
ପ୍ରଧାନ ଶିକ୍ଷକଙ୍କର ଅଭିଯୋଗ କ୍ରମେ ଆମେ ଏଠାକୁ ଗତକାଲି ଇନକ୍ୱାରି ଆସିଥିଲୁ ଏବଂ ଗତକାଲି ମଧ୍ୟ ଗ୍ରାମବାସୀ ଏବଂ ଶିକ୍ଷା ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ଆଲୋଚନା ମଧ୍ୟ କରିଥିଲୁ ଏବଂ ସେ ଇନକ୍ୱାରି ଯାହା ଜାଣିବାକୁ ପାଇଲୁ ଯେ ପ୍ରକୃତରେ ସେଇ ଚାଉଳ ଯେଉଁଠି ଆମର ଷ୍ଟକ୍ ରୁମ୍ ଅଛି, ସେଇ ଷ୍ଟକ୍ ରୁମ୍ରେ ଚାଉଳ ବସ୍ତା ଖୋଲା ହେଇଥିଲା ଏବଂ ସେଥିରେ ମଧ୍ୟ ବିଷ ମିଶିଥିବାର ଯାହା ଅନୁମାନ ଆମେ କରୁଛୁ। ପାଖରେ ଆମର ବିଷାକ୍ତ ଜିନିଷର ଗୋଟେ ପ୍ୟାକେଟ୍ ଥିଲା, ଯେଉଁଟାକି ଗ୍ୟାମାସିନ୍ କୁହାହେଉଛି, ଆଉ ସେଟା ତା ଦେହରେ ମିଶା ହେଇଛି ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ ଏବଂ ତା ମଧ୍ୟ ଆମେ ତାର ନମୁନା ମଧ୍ୟ ନେଇଛୁ ଏବଂ ତାହାକୁ ସାଇଣ୍ଟିଫିକ୍ ତଦନ୍ତ, ମାନେ ଇଏ ତଦନ୍ତ ପାଇଁ ଦିଆହେଇଛି ଏବଂ ସେଠୁ ଆସିଲେ ଆମେ ଜାଣିପାରିବୁ ପ୍ରକୃତରେ ମିଶା ହେଇଛି କି ନାହିଁ। କିନ୍ତୁ ଏଠୁ ଯାହା ବି ଆମେ ଦେଖୁଛୁ ଯେ ଆମେ ଅନୁମାନ କରୁଛୁ ସେଥିରେ ବିଷାକ୍ତ ଜିନିଷ।
ମିଶିଛି।